ଆଜି ପୁଣି ଖୋଲିବ ରତ୍ନଭଣ୍ଡାର, ସ୍ଥାନାନ୍ତରିତ ହେବ ସିନ୍ଦୁକ ଓ ଆଲମିରା। ଶ୍ରୀଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରରୁ ଆଜି ପୁରୁଣା ସିନ୍ଦୁକ ଏବଂ ଆଲମିରାଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଦିନ 1 ପରଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀଳାଦ୍ରି ମହୋଦୟ ସଂଗ୍ରହାଳୟ ନିକଟ ଏକ କୋଠରୀକୁ ପୁରୁଣା ସିନ୍ଦୁକ ଓ ଆଲମାରିଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଅନୁମୋଦନ କରିଛନ୍ତି। ଏହି ସବୁ ପୁରୁଣା ସିନ୍ଦୁକ ଏବଂ କାଠ ଆଲମାରିଗୁଡ଼ିକରେ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ମୂଲ୍ୟବାନ ଅଳଙ୍କାର ରହିଥିଲା। ଅଧିବେଶନ ଚତୁର୍ଥ ଦିନ ମଦମୃତ୍ୟୁକୁ ନେଇ ଆଜି ବି କମ୍ପିବ ଗୃହ। ଆଜି ବିଧାନସଭା ଅଧିବେଶନର ଚତୁର୍ଥ ଦିନ। ଚିକିଟି ମଦମୃତ୍ୟୁକୁ ନେଇ ଆଜି ପୁଣି ହୁଲୁସ୍ତୁଲୁ ହୋଇପାରେ ଗୃହ। ବିରୋଧୀ ବିଜେଡି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। 2 ଦିନ ଧରି ଗୃହରେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରି ପ୍ରଶ୍ନ କରିଛି ବିଜେଡି। ଆଜି ମଧ୍ୟ ଗୃହ ସ୍ୱାଭାବିକ ହେବା ଆଶା କ୍ଷୀଣ ରହିଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନଛିପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ 10ତମ ଶିଶୁ ବିଜ୍ଞାନ ମେଳା, ହସ୍ତକର୍ମ ପ୍ରଦର୍ଶନୀ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ନିମାଇ ଚରଣ ଜେନା, ସଇନ୍ଦା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଶରତ ଚନ୍ଦ୍ର ରଥ ବିଜ୍ଞାନ ମେଳାଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅନାମ ଚରଣ ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ 51ଟି ବିଜ୍ଞାନ ପ୍ରକଳ୍ପ, 13ଟି ହସ୍ତକର୍ମ ଓ 17 କିସମର ଖାଦ୍ୟଦ୍ରବ୍ୟ ସ୍ଥାନିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିସହ 10ତମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଓ ଖାଦ୍ୟ ମେଳା ସଫଳତାର ସହ ସମାପନ ହୋଇଥିଲା। ଅଙ୍ଗଦାନ କରିଥିଲେ ଯୁବକ, ପାଇଲେ ଗାର୍ଡ ଅଫ୍ ଅନର। ଅଙ୍ଗଦାନ କରି ଗାର୍ଡ ଅଫ୍ ଅନର ପାଇଲେ ନୟାଗଡ଼ ପୁରୁଣା ସହରର ପିକୁନ ସିଦ୍ଧାର୍ଥ ସାହୁ। ସୂଚନା ଅନୁସାରେ, ପିକୁନ ଗତ 20 ଦିନ ତଳେ ଗଣିଆ ଅଞ୍ଚଳ ନିଜ ମାଉସୀ ଘରକୁ ଯାଇଥିଲେ। ରାତିରେ ଛାତ ଉପରେ ଶୋଇଥିବା ବେଳେ ହଠାତ୍ ତଳକୁ ଗଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରିବା ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ 16 ଦିନ କାଳ ଚିକିତ୍ସା ହେବା ପରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। ପରିବାର ପକ୍ଷରୁ ତାଙ୍କୁ ଅଙ୍ଗଦାନ ସ୍ୱରୂପ ଲିଭରକୁ ଦାନ କରାଯାଇଥିଲା। ମର ଶରୀରକୁ ନୟାଗଡ଼ ପୁରୁଣା ସହର ବାସଭବନରେ ପହଞ୍ଚିଥିଲା। ନୟାଗଡ଼ ଶ୍ମଶାନରେ ନୟାଗଡ଼ ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆସନ୍ତା 24 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁରୁବାର ସକାଳୁ ଭୁବନେଶ୍ୱର ସହ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ସକାଳ 8:30ରୁ ବର୍ଷା ହୋଇଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ।